ବଙ୍ଗରେ ବୋମା ଆତଙ୍କ, ଥରୁଛି ପଶ୍ଚିମବଙ୍ଗ। ପୋଲିସ କଲା ରେଡ୍, ଅଞ୍ଚଳରେ ପଡ଼ିଛି ଚହଳ। ନିର୍ବାଚନ ପୂର୍ବରୁ ବୋମା ଜବତ ଘଟଣା ସମସ୍ତଙ୍କୁ ଚକିତ କଲା। ଥରହର ହେଉଛି ପଶ୍ଚିମବଙ୍ଗ। ଚାଲୁଛି ବିଧାନସଭା ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ବଢ଼ିଛି। ବେଆଇନ ଭାବରେ ଦେଶୀ ବୋମା ପ୍ରସ୍ତୁତି ଓ ସଞ୍ଚୟ ଘଟଣା ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନର ଗୁରୁତର ମନୋଭାବ ନେଇଛନ୍ତି। ରବିବାର ଦିନ କମିଶନ ସ୍ପଷ୍ଟ ଭାବରେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ବୋମା ତିଆରି କିମ୍ବା ସେଥିରେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏହା ସହିତ ଏପରି ବିସ୍ଫୋରକ ସମ୍ବନ୍ଧୀୟ ଘଟଣାଗୁଡ଼ିକର ତଦନ୍ତ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଭଙ୍ଗାର ଅଞ୍ଚଳରେ ଏକ ଚଢ଼ାଉ ସମୟରେ ଜଣେ ବ୍ୟକ୍ତିଙ୍କ ଘରୁ ପ୍ରାୟ 100ରୁ ଅଧିକ ଦେଶୀ ବୋମା ମିଳିଥିବା ଘଟଣା ପରେ ଏହି କଠୋର ନିଷ୍ପତ୍ତି ନିଆଯାଇଛି। ସୂଚନା ଆଧାରରେ ପୋଲିସ ଏହି ଅଭିଯାନ କରିଥିଲା। ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବାବେଳେ ତାହା ପୂର୍ବରୁ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ ନ ଘଟେ, ସେଥିପାଇଁ କମିଶନର ରାଜ୍ୟ ପୋଲିସକୁ ସତର୍କ କରିଛନ୍ତି। ଏହା ସହିତ ସ୍ପଷ୍ଟ କରାଯାଇଛି ଯେ ଯଦି କେଉଁଠି ବୋମା ଜବତ ହୁଏ କିମ୍ବା ଭୋଟରମାନଙ୍କୁ ଧମକ ମିଳେ, ତେବେ ସେଠାର ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଓ ନିର୍ଭୟ ପରିବେଶରେ କରାଇବା ପାଇଁ କମିଶନରଙ୍କ ଏହି ପଦକ୍ଷେପକୁ ଗୁରୁତ୍ୱ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।